ଓପିଡ଼ିରେ ମୋତେ ବହୁତ ଥର, almost every day in OPD, ମୋତେ ବହୁତ ପେସେଣ୍ଟ ପଚାରନ୍ତି, "ମ୍ୟାଡ଼ାମ୍, ମୁଁ କ'ଣ କାମ ଏଇ ଗର୍ଭ ସମୟରେ କ'ଣ କାମ କରିବା କଥା ଆଉ କ'ଣ କାମ କରିବା କଥା ନୁହେଁ? ମୁଁ ଝାଡ଼ୁ କରିପାରିବି ନା ନାହିଁ? ରୋଷେଇ କରିପାରିବି ନା ନାହିଁ? ମୁଁ ଡ୍ରାଇଭିଂ କରିକିନା, ମୁଁ ଟିଚର ଅଛି, ମୁଁ ବ୍ୟାଙ୍କରେ ଜବ୍ କରିଛି, ମୁଁ ସ୍କୁଟର ଚଲେଇ ପାରିବି ନା ନାହିଁ? ମୁଁ ଟିଚିଂ ଲାଇନ୍ରେ ଅଛି, ମୁଁ ଛିଡ଼ା ହେଇ ପଢ଼େଇ ପାରିବି ନା ନାହିଁ?" ଏସବୁ ସମସ୍ତ ତାଙ୍କର ଡାଉଟ୍ ସବୁ ଥାଏ। କ'ଣ କାମ ଗର୍ଭ ସମୟରେ କରିବା କଥା ଆଉ କ'ଣ ନ କରିବା କଥା, ସେ ବିଷୟରେ, do's and don'ts in pregnancy ବିଷୟରେ ପଚାରନ୍ତି। ଆଉ ଏ ବିଷୟରେ ଶୁଣି ଶୁଣି ମୁଁ ଆଜି ଭାବିଲି ଗୋଟେ ଭିଡ଼ିଓ କରିବି, ଯେଉଁଥିରେ ଗୋଟେ କମ୍ପାକ୍ଟଲି କହିପାରିବି କ'ଣ ଜିନିଷ କରିବା କଥା, କ'ଣ ଜିନିଷ ନ କରିବା କଥା ପ୍ରେଗନେନ୍ସି ସମୟରେ। ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନାକୋଲୋଜିଷ୍ଟ, SS hospital. ଆଜି ଆପଣଙ୍କର ମାନେ କେଉଁ କାମ ପ୍ରେଗନେନ୍ସିରେ କରିବା କଥା, କେଉଁ କାମ କରିବା କଥା ନୁହେଁ, ସେ ବିଷୟରେ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ନୋଟିଫିକେସନ୍ ପାଆନ୍ତୁ, ଫର୍ଦର ଏମିତି ଡାଉଟ୍ କ୍ଲିୟର କରିବା ପାଇଁ। ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନକୁ ଯାଇ ମାନେ କମେଣ୍ଟ ଲେଖି ଛାଡ଼ନ୍ତୁ, ମୁଁ ତାହାର କ୍ଲାରିଫିକେସନ୍ ଦେବି। ଫାର୍ଷ୍ଟ ଅଫ୍ ଅଲ୍, ପ୍ରେଗନେନ୍ସିରେ ଆଗକୁ ବେଣ୍ଡ ହେବେ କି ନା ନାହିଁ, ଆଗକୁ ଝୁକିବେ କି ନା ନାହିଁ? ଆମେ ସବୁବେଳେ କହୁ ପ୍ରେଗନେନ୍ସିରେ ଆଗକୁ ଝୁକିବା କଥା ନୁହେଁ। ଫାର୍ଷ୍ଟ 3 ମାସ ହଉ କି ଲାଷ୍ଟ 3 ମାସ ହଉ, ଆଗକୁ ଝୁକିବା ଉଚିତ ନୁହେଁ। କିନ୍ତୁ ଯଦି ବି ଆପଣଙ୍କୁ ଦରକାର ପଡ଼ୁଛି, ଆପଣଙ୍କର ହେଲ୍ପ ପାଇଁ କେହି ନାହାନ୍ତି ଘରେ କିମ୍ବା ମାନେ ନିହାତି ଜରୁରୀ ହେଉଛି, ତେବେ ଆପଣ କିଛି ସପୋର୍ଟ ଧରିକିନା, ମାନେ ଯେମିତିକି ଏଇ ଚେୟାର ଧରିକିନା ଝୁକିବେ କିମ୍ବା ଗୋଟେ କେଉଁ ଜିନିଷ ଧରିକିନା ଝୁକିବେ କିମ୍ବା କାହା ସାଙ୍ଗରେ ଝୁକିବେ। ପ୍ରେଗନେନ୍ସିକୁ ଆପଣ ମାନେ ଆବ୍ରପ୍ଟଲି ଝୁକିବା କଥା ନୁହେଁ। ଆଉ ତା କାରଣ ମଧ୍ୟ ମୁଁ କହିବି କ'ଣ ପାଇଁ ଆବ୍ରପ୍ଟଲି ଝୁକିବା କଥା ନୁହେଁ, ମାନେ ବେଣ୍ଡ ହେବା କଥା ନୁହେଁ। ଆପଣ ଗ୍ରାଜୁଆଲି ଆସ୍ତେ ଆସ୍ତେ ଝୁକିବା କଥା ଆଉ with support, preferably with support ଝୁକିବା କଥା। ଆଉ ପ୍ରଥମ 3 ମାସ ଆଉ ଲାଷ୍ଟ 3 ମାସରେ ଝୁକିବା, ମାନେ ବେଣ୍ଡ ହେବା କଥା ନୁହେଁ। ଆଉ ତା କାରଣ ହେଉଛି ପ୍ରେଗନେନ୍ସି ସମୟରେ ଆପଣଙ୍କର ୱେଟ୍ ଗେନ୍ ହୁଏ। ୱେଟ୍ ଗେନ୍ ଯେଉଁଟା ହୁଏ, ତ ଆପଣଙ୍କର ଯେଉଁ ସେଣ୍ଟର ଅଫ୍ ଗ୍ରାଭିଟି ଅଛି, ସେ ଟିକେ ମାନେ ଡିଷ୍ଟର୍ଟ ହୁଏ, ମାନେ ଆଗକୁ ଆସିଥାଏ ୱେଟ୍ ଗେନ୍ରେ। ତ ଆପଣ ଯେବେ ଆଗକୁ ଝୁଙ୍କିବେ, ପଡ଼ିଯିବାର ସମ୍ଭାବନା ଅଧିକା। ସେଇଟା ଗୋଟେ କାରଣ। ଆଉ ସେକେଣ୍ଡ କାରଣ ହେଉଛି ପ୍ରେଗନେନ୍ସିରେ ଆପଣଙ୍କର ସବୁ କିଛି ମାନେ due to hormone, relaxin hormone, ଏଇଟା କୁଦରତି, ମାନେ ଏଇଟା ନ୍ୟାଚୁରାଲ ୱେରେ ରିଲାକ୍ସିନ୍ ହରମୋନ୍ ସିକ୍ରେଟ୍ ହୁଏ, ଯେଉଁଥିରେ ସବୁ ଜଏଣ୍ଟସ୍ ଗୁଡ଼ାକୁ ରିଲାକ୍ସ କରି ରଖିଥାଏ। ଆପଣ ଆଗକୁ ବେଣ୍ଡ ହେଲେ ତ ଆପଣଙ୍କର ସେଇ ଲିଗାମେଣ୍ଟ ଷ୍ଟ୍ରେଚ୍ ହେଇପାରେ, ସିଆଟିକା ହେଇପାରେ, ଯେଉଁଟାକି ଆପଣଙ୍କୁ ଲଙ୍ଗ୍ ଟର୍ମ ବହୁତ ସମୟ, ବହୁତ ଦିନ ଯାକେ ଆପଣଙ୍କୁ ମାନେ ବ୍ୟାକ୍ ଏକ ହେଇପାରେ କିମ୍ବା ଗୋଡ଼ରେ ପେନ୍ ହେଇପାରେ କିମ୍ବା ରେଡ଼ିଏଟିଂ ପେନ୍ ଫ୍ରମ୍ ବ୍ୟାକ୍ରୁ ଥାଇକୁ। ସେଥିପାଇଁ ଏଇଟା ନଜର ରଖିବେ, ଆପଣଙ୍କୁ ଯଦି ବି ଝୁକିବାକୁ ପଡ଼ିଲା, ଆପଣ ଗୋଟେ ସପୋର୍ଟ ଆଉ ଗ୍ରାଜୁଆଲି ଆସ୍ତେ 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 କରି ଝୁକିବେ, ଆବ୍ରପ୍ଟଲି ଝୁକିବେନି। ସେକେଣ୍ଡ ହେଉଛି ଆପଣ ଭାରି ଜିନିଷ ଉଠେଇବେନି। ଭାରି ଜିନିଷ ଆପଣ ୟୁଜୁଆଲି ଆମେ କହିଥାଉ, ୟୁଜୁଆଲି 3-4 କେଜି ଜିନିଷ ଉଠେଇ ପାରିବେ, କିନ୍ତୁ 5 କିଲୋରୁ ଅଧିକା ଓଜନ ବାଲା ଜିନିଷ ଉଠେଇବେନି। ଉଠେଇଲେ, ଆପଣଙ୍କର ଗୋଟେ ଭାରି ଜିନିଷ ଉଠେଇଲେ ଆପଣଙ୍କର ମାନେ ସେ ଯେଉଁ ଇଣ୍ଟ୍ରା ଆବଡୋମିନାଲ ପ୍ରେସର ପଡ଼ିବ, ପ୍ଲସ୍ ମାନେ ଯେମିତି ମୁଁ ଆଗରୁ କହିଲି, ଲିଗାମେଣ୍ଟ ରିଲାକ୍ସ ଥାଏ, ସେଥିରେ ପୁଣି ବ୍ୟାକ୍ ହେଇପାରେ। ଇଣ୍ଟ୍ରା ଆବଡୋମିନାଲ ପ୍ରେସର ପଡ଼ିଲେ, ଯାହାର abortion, previous history of abortion ଅଛି, ସେ ଆବର୍ସନ୍ ହେଇପାରେ। ସେଥିପାଇଁ ଭାରି ଜିନିଷ ଉଠା ଉଠି କରିବେନି, ଆବ୍ରପ୍ଟଲି କିଛି ଉଠେଇବେନି। ତାପରେ ଟ୍ରାଭେଲ୍ ମଧ୍ୟ ଆଭଏଡ଼ କରିବା କଥା, ମାନେ ଜର୍ଣ୍ଣି, କେଉଁ ଲଙ୍ଗ୍ ଡିଷ୍ଟାନ୍ସ ଜର୍ଣ୍ଣି ବି ଆଭଏଡ଼ କରିବା କଥା। ଯେମିତିକି ମାନେ ଯେଉଁ ରାସ୍ତାମାନଙ୍କରେ ଜର୍କିଂ ହୁଏ, ସେ ଜର୍କିଂ ଜର୍ଣ୍ଣି ଆଭଏଡ଼ କରିବା କଥା। ଆବ୍ରପ୍ଟ ଜର୍କିଂଟା ଯେମିତି ହୁଏ ହେବନି। ରାସ୍ତାରେ ଗଲାବେଳକୁ ଗୋଟେ ନର୍ମାଲ ସ୍ପିଡ଼, ଆସ୍ତେ ଆସ୍ତେ ସ୍ପିଡ଼ରେ ଯିବା କଥା। ଯେମିତିକି ହମ୍ପରେ ଜୋରସେ ଗାଡ଼ି ଚଲେଇବା କିମ୍ବା ଆବ୍ରପ୍ଟଲି ବ୍ରେକ୍ ଲଗେଇବା, ସେସବୁ ଟିକେ ଆଭଏଡ଼ କରିବା କଥା। କିନ୍ତୁ ଆପଣ ନର୍ମାଲ କାମ କରିପାରିବେ। ଯେମିତିକି ଆପଣ ଯଦି ଟିଚର୍ ଅଛନ୍ତି, ଟିଚିଂ ଲାଇନ୍ରେ ଅଛନ୍ତି, ଆପଣ ଘଣ୍ଟାଏ 2 ଘଣ୍ଟା ପଢ଼େଇ ପାରିବେ, କିନ୍ତୁ ବେଶୀ ସମୟ ଛିଡ଼ା ହେବା କଥା ନୁହେଁ। ଫୋର୍ଥ ହେଉଛି ବେଶୀ ସମୟ ଛିଡ଼ା ବି ହେବା କଥା ନୁହେଁ, ଆଭଏଡ଼ କରିବା କଥା। ଆଉ ଯଦି ବି ବେଶୀ ସମୟ ଛିଡ଼ା, ଆପଣଙ୍କର ପ୍ରଫେସନ୍ ହେଉଛି ଯଦି ଛିଡ଼ା ହେବା କି ବ୍ୟାଙ୍କରେ କାମ କରୁଛନ୍ତି, ବେଶୀ ସମୟ ବସିଛନ୍ତି, ତେବେ ଗୋଟେ ଚେୟାର ତଳେ ପାଦ ଫୁଲିବାର ଟେଣ୍ଡେନ୍ସି ଥାଏ ଆଉ ଟିକେ ବ୍ୟାକେକ୍ ହେବାର ସମ୍ଭାବନା ଥାଏ, ଜଷ୍ଟ because of hormone. ତ ଆପଣ ଯେଉଁଠି ବସିଲେ କି ବେଶୀ ସମୟ ଛିଡ଼ା ହେଲେ, ତାପରେ ଯେବେ ଆସିବେ, ବସିଲେ କି ଲାଇ ଡାଉନ୍ କଲେ, ଆପଣଙ୍କ ପାଦ ତଳେ ତକିଆ ରଖିବେ। ଆଉ ଯେମିତିକି ପାଦଟା ଏଇଟା ରହିଲା, ଉଚ୍ଚାରେ ରହିଲା ଆଉ ମୁଣ୍ଡଟା ଟିକେ ତଳେ, ସୋ that Venus congestion ହେବନି। ଆଉ ଇଏ ଦେଖା ହେଇଛି ଭ୍ୟାରିକୋଜ୍ ଭେନ୍ ସବୁ ବି ଅଧିକା ହେଇଯାଏ because of long standing in pregnancy. ତ ସେଥିପାଇଁ ଆପଣ ଏଇସବୁ ଧ୍ୟାନ ରଖିବେ। ଗୋଟେ ହେଉଛି ଭାରି ଜିନିଷ ଉଠେଇବେନି, ଗୋଟେ ହେଉଛି ଆଗକୁ ଝୁକିବେନି, ଗୋଟେ ହେଉଛି ଜର୍କିଂ, ମାନେ ଟ୍ରାଭେଲ୍ ସମୟରେ ଜର୍କିଂ ନେବେନି। ଏଇସବୁ ଆଭଏଡ଼ କରିବା କଥା ପ୍ରେଗନେନ୍ସିରେ। କାହା ଷ୍ଟୁଲ୍ ଉପରେ ଛିଡ଼ା ହେଇ ମଧ୍ୟ କିଛି ଜିନିଷ ବାହାର କରିବା କଥା ନୁହେଁ। ଯେମିତି ମୁଁ ପ୍ରଥମେ କହିଥିଲି, ସେଣ୍ଟର ଅଫ୍ ଗ୍ରାଭିଟି ଯେମିତି ଆଗକୁ ସିଫ୍ଟ ହେଇଥାଏ, ସେଇଥିପାଇଁ ଆପଣଙ୍କର ବାଲାନ୍ସ ଭଲ ରହେନି। ସେଥିପାଇଁ ଆପଣ ଆଭଏଡ଼ କରିବା କଥା। ଯଦି ନନ୍ ପ୍ରେଗନେଣ୍ଟ ଷ୍ଟେଜ୍ରେ ଆପଣଙ୍କୁ କିଛି ଉପରୁ ସେଲ୍ଫରୁ ଜିନିଷ କାଢ଼ିବାର ଅଛି, ଯଦି ଆପଣ ଷ୍ଟୁଲ୍ ଉପରେ ଛିଡ଼ା ହେଇ କାଢ଼ନ୍ତି, ସେମିତି ପ୍ରେଗନେନ୍ସିରେ କଦାପି କରିବା ଉଚିତ ନୁହେଁ। ଆଉ ତଳେ ବସି ମଧ୍ୟ କାମ କଲେ ବି ଆପଣଙ୍କୁ ଡିସ୍କମ୍ଫର୍ଟ ଲାଗିବ, ଆଉ ସେଥିପାଇଁ ଏଇସବୁ ଆଭଏଡ଼ କରିବା କଥା। ତ ଲାଷ୍ଟ ଟେକ୍ ହୋମ୍ ମେସେଜ ହେଉଛି ପ୍ରେଗନେନ୍ସିରେ, ହଁ, ଆଉ ନେକ୍ସଟ ଆଉ ଗୋଟେ ଜିନିଷ ଏକ୍ସରସାଇଜ, ଆପଣ ୱାକିଂ କରିପାରିବେ ଆଉ ବ୍ରିସ୍କ ୱାକ୍ ମଧ୍ୟ କରିପାରିବେ, କିନ୍ତୁ ଜମ୍ପିଂ ଏକ୍ସରସାଇଜ କରିବା କଥା ନୁହେଁ। ଆଉ ହାଇ ହିଟ୍ ଯେମିତି ସନା, ସ୍ପା ଏଇସବୁ ଆଭଏଡ଼ କରିବା କଥା। ସେଇଥିରେ ଆପଣଙ୍କର ଡିହାଇଡ୍ରେସନ୍ ହେଇପାରେ ଆଉ ଡାଇରେକ୍ଟ ହିଟ୍ ଯେଉଁ ବଡ଼ିରେ ବାଜେ, ସେଇଟା ମଧ୍ୟ ପିଲା ଉପରେ ଅସୁବିଧା କରିପାରେ। ତ ଟେକ୍ ହୋମ୍ ମେସେଜ ହେଉଛି, ଫାର୍ଷ୍ଟ ଆପଣ ଭାରି ଜିନିଷ ଉଠେଇବେନି, ଲଙ୍ଗ ଷ୍ଟାଣ୍ଡିଂ ଛିଡ଼ା ହେବେନି, ଆଉ ଜମ୍ପିଂ, ମାନେ ଏକ୍ସରସାଇଜ ଭିତରେ ନର୍ମାଲ ଏକ୍ସରସାଇଜ କରିପାରିବେ, ଜମ୍ପିଂ, ସ୍କିପିଂ ଏସବୁ ଏକ୍ସରସାଇଜ କରିବେନି, ତଳେ ବସିକିନା ଉଠିବେନି, ଲଙ୍ଗ ଜର୍ଣ୍ଣି, ଜର୍କିଂ ଏସବୁ ଆଭଏଡ଼ କରିବା କଥା। ଆଉ ଯାହାର ସବୁ ଟେଣ୍ଡେନ୍ସି, ମାନେ ଗୋଟେ କିମ୍ବା ଦୁଇଟା ଆବର୍ସନ୍ ହେଇଛି, ପ୍ରିଭିୟସ୍ ହିଷ୍ଟ୍ରି ଆବର୍ସନ୍ର ଅଛି, ସେମାନେ ତ ନିହାତି ପ୍ରଥମ 3 ମାସ ଆଉ ଲାଷ୍ଟ 3 ମାସରେ ଏସବୁ ଆଭଏଡ଼ କରିବା କଥା, because they have a tendency for abortion. So ଏଇସବୁ ପ୍ରିକସନ୍ ନେବା କଥା। ଅଲ୍ଟିମେଟଲି ମୁଁ ଏହା କହିବାକୁ ଚାହୁଁଛି, ଆପଣ ନର୍ମାଲ ମାନେ ରୋଷେଇ ପତ୍ର କରିପାରିବେ, ନର୍ମାଲ ଝାଡ଼ୁ ଏସବୁ କରିପାରିବେ। ପୋଛା କରିବାଟା ଆପଣଙ୍କ ବାଡ଼ିରେ ପୋଛା କରିପାରିବେ। ବସି ବସି ପୋଛା କଲାବେଳକୁ ଆପଣଙ୍କୁ ଅସୁବିଧା ହେଇପାରେ। ଭାରି ଜିନିଷ ଉଠା ଉଠି କରିବେନି, ଲୁଗା ବାଲ୍ଟିରେ ଭର୍ତ୍ତି କରି କିମ୍ବା ପାଣି, ଓଜନ ପାଣି ଏସବୁ ଆଭଏଡ଼ କରିବା କଥା। ଆଉ ସେଇଟା ବି କାରଣ ଅଛି, କାହିଁକି ଆମେ ପ୍ରେଗନେନ୍ସି ଗର୍ଭ ସମୟରେ ଆମର ଗୋଟେ ହରମୋନ୍ ସିକ୍ରେଟ୍ ହୁଏ ରିଲାକ୍ସିନ୍, ଯେଉଁଟାକି ସବୁ ଜଏଣ୍ଟସ୍, ପେଲଭିକ୍ ଜଏଣ୍ଟ, ମାନେ ନାହି ତଳ ସବୁ ଜଏଣ୍ଟ ଗୁଡ଼ାକୁ ସିଏ ରିଲାକ୍ସ କରେ। That is natural way of relaxing all ligament, ଯେମିତିକି ବେବି ଭଲରେ ବାହାରି ପାରିବ। ସେଇଟା ଆମର ହରମୋନ୍ ଗୋଟେ, ମାନେ ପ୍ରେଗନେନ୍ସି ସମୟରେ ହରମୋନ୍ ଗୋଟେ ହରମୋନ୍ ସିକ୍ରେଟ୍ ହୁଏ, ଯେଉଁଟାକି ସବୁ ଜଏଣ୍ଟସ୍ ଗୁଡ଼ାକୁ ରିଲାକ୍ସ କରେ। ସେଥିପାଇଁ ଆମେ ଭାରି ଜିନିଷ ଏସବୁ ଜର୍କିଂ ୱାର୍କିଂ କଲେ ବ୍ୟାକ୍ ଏକ ହେବ କିମ୍ବା ଅସୁବିଧା ହେବ, ଯେଉଁଟାକି ଆପଣଙ୍କୁ ଲଙ୍ଗ ଷ୍ଟାଣ୍ଡିଂ ରେଷ୍ଟ ନେବାକୁ ହେବ, ବହୁତ ବହୁତ ଷ୍ଟ୍ରଙ୍ଗ ମସଲ୍ ରିଲାକ୍ସେସନ୍ ଦେବାକୁ ପଡ଼ିବ ଆଉ ଆପଣ ଚଲାବୁଲା କରିବାକୁ ବି ଅସୁବିଧା ହେବ। Hopefully you have understood what you should do, ମାନେ do's and don'ts in pregnancy ଆପଣ ଜାଣିଥିବେ, ମାନେ ବୁଝିପାରିଥିବେ। ଆଉ ତାପରେ ମଧ୍ୟ ଆପଣଙ୍କର ଯଦି କିଛି ବି କମେଣ୍ଟ, ମାନେ କିଛି ବି ଡାଉଟ୍ ଅଛି, then you go to my comment section regarding this video. You can ask any question. But ବହୁତ ଥର ମୁଁ କମେଣ୍ଟ ସେକ୍ସନରେ ଦେଖିଛି ନିଜର, "ମ୍ୟାଡ଼ାମ୍, ମୋର EDD ଏଇ ଦିନ ଅଛି, ମୋର ପାଣି ଯାଉଛି, ମୁଁ କ'ଣ କରିବି?" That I have given facility for Drona app. କିମ୍ବା ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ ଏଇ ଭିଡ଼ିଓ ରିଲେଟେଡ୍ ଡାଉଟ୍ ପଚାରନ୍ତୁ ଆଉ ପର୍ସନାଲ ଡାଉଟ୍ଟା ଆପଣ ରଖନ୍ତୁ, ମାନେ ଆସି ପର୍ସନାଲି ଆସି ଦେଖା କରନ୍ତୁ କିମ୍ବା if you are not able to come, then book a call to Drona app ଆଉ ମୁଁ ଆପଣଙ୍କର ସେଇଟା ସବୁ କ୍ଲିୟର କରିବି। ଇଭେନ୍ if ଆପଣ ଯଦି ନିୟର, ମାନେ ମୁଁ ତ ପ୍ରତି ମନ୍ଥର ଲାଇଭ୍ ସେସନ୍ରେ ଲାଷ୍ଟ ସଣ୍ଡେ ଆସୁଛି ଆଉ ସେ ଆପଣ ଡାଉଟ୍ ସବୁ ରଖିକିନା ମୋର ଲାଇଭ୍ ସେସନ୍ରେ ମଧ୍ୟ ପଚାରି ପାରନ୍ତି ଆଉ ମୁଁ ଆପଣଙ୍କ ଡାଉଟ୍କୁ ଭଲରେ କ୍ଲିୟର କରିବି। କିନ୍ତୁ ଆପଣ ଯେଉଁ ଭିଡ଼ିଓରେ ଛାଡ଼ୁଛନ୍ତି ଡାଉଟ୍ ଗୁଡ଼ା, it is very difficult to answer all this, କାହିଁକି ଏଇସବୁ ସ୍ପେସିଫିକାଲି ମୁଁ ଯେବେ ଏମିତି କହୁଛି, ଆପଣଙ୍କୁ ଚାଟିଂ ଏତେ ଜିନିଷ ଲେଖି ହେବନି କି ଏଇଟା ହେବ କି ସେଇଟା ହେବ କି ସେଇଟା। ପର୍ସନାଲ ଜିନିଷ ପଚାରନ୍ତୁନି, ଏଇ ଭିଡ଼ିଓ ରିଲେଟେଡ୍ କ୍ୱେଶ୍ଚିନ୍ କାଇଣ୍ଡଲି ପଚାରନ୍ତୁ। Thank you, bye bye, and see you in the next video. Good night.